की वृंदावन बिहारी लाल की महाप्रभुଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କବାର।
ଜୟ। ଜୟ। ହରି ବୋଲ।
ରାମାୟ ନମୋ, ରାମାୟ ନମୋ, ରାମାୟ ନମୋ, ରାମାୟ ନମୋ, ରାମାୟ
ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ।
ରାମାୟ ନମୋ, ରାମାୟ ନମୋ, ରାମାୟ ନମୋ, ରାମାୟ ନମୋ।
ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ।
ରାମାୟ ନମଃ ବିଷ୍ଣୁ ଶ୍ରୀଧରାନ୍ତ କେଶବା ବାସୁଦେବ ଜଗନ୍ନାଥ ଋଷିକେଶ ନମୋ ନମଃ।
ରାମାୟ ନମଃ, ରାମାୟ।
ହରି ବୋଲ, ହରି ବୋଲ।
ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ।
ଶ୍ରୁତି ସୁହୃଦବରାନନ କରୁଣାଳୟ ବନ୍ଦେ ଭଗବତ୍ପାଦಂ ଶଙ୍କରାଲୋକଶଙ୍କରା।
ରାମାୟ ନମଃ, ରାମାୟ
ହରି ବୋଲ, ହରି ବୋଲ।
ନମଃ, ରାମାୟ ନମଃ,
ରାମାୟ ନମଃ,
ରାମାୟ ନମଃ, ରାମାୟ ନମଃ, ରାମାୟ ନମଃ।
आए हनुमंत विराजिए कि कथा करहु मति अनुसार। प्रेम सहित गति धरो पधारिए पवन कुमार। कि देहांत काल तुम सामने हो, बंसी बजाते मन को लुभाते। यही गीत गाता गणनाथ जागो, कि गोविंद दामोदर माधवेति। जय जय श्री राधा रमण, जय जय श्री नवल किशोर, जय गोपी चित चोर प्रभु, जय जय माखन चोर। अस्तु। अखिल विश्वर चिंतामणि कोटि कैवल्यनाथ आनंद कंद सच्चिदानंद चिन्मय चितानंद पुरुष भव्य भव्य दिव्य दिव्य मंजुल मंजुल मम इष्ट देव कुशल किशल श्री राघवेंद्र सरकार वामांगी जगत जननी जगदम्बा श्रुति संगार कारिणी सर्वशक्ति महामाई ज्ञान भक्ति प्रदारिणी नवदुर्गा जगत मातरम प्रणमामि मुहुर्मुहुः आनंदमयी चैतन्यमयी राम हृदय ज्योत्स्ना वैदेही महारानी। ବାମାଙ୍ଗୀ ବୈଦେହୀ ମହାରାଣୀଙ୍କର ଅଭୟ ପଦ ପଙ୍କଜ ଅଧମ ସେବକର ଅନନ୍ତ କୋଟି ପ୍ରଣିପାତ। ଛୋଟ ଠାକୁର ଭକ୍ତିରସ ତତ୍ତ୍ୱର ସମ୍ମିଶ୍ରଣ ଭରତଲାଲ, ଜୀବ ବୈରାଗ୍ୟର ସ୍ୱରୂପ ଲକ୍ଷ୍ମଣଲାଲ, ରିପୁ ବଦନ ପଦ କମଲ ନମାମି ସୁର ସୁଶୀଲ ଭରତ କନୁଗାମୀ ଗୋସ୍ୱାମୀ ପାଦଙ୍କ ନ୍ୟାୟ ଅନୁଯାୟୀ ଦାସାନୁଦାସ ଶତ୍ରୁଘ୍ନ ଚରଣବନ୍ଦନ କରୁଛି ଅଧମ। ସମ୍ମୁଖରେ ଭଗବାନଙ୍କର ପାବନ ରାମ କଥାକୁ ଶ୍ରବଣ କରାଉଥିବା ଯେ ରାମ କଥା ବା ରାମ ଦରବାର ପ୍ରଥମ କଥା ଆସିବ। କଲମ କଲେ ବାଲ୍ମୀକି କଲେ ଉଲ୍ଲଙ୍ଘ୍ୟ ସିନ୍ଧୋ ସଲିଳଂ ସଲିଳୋ ଯଶୋକ ବରନ ହିଁ ଜନକାତ୍ମଜାୟ। କଲେ ସମଗ୍ର ମନୁଷ୍ୟ ମନ ଭିତରେ ଥିବା ଶୋକକୁ ଯେ ଜ୍ଞାନ ରୂପକ ବହ୍ନିରେ ଜଳେଇ ଦେଇପାରନ୍ତି, ସ୍ୱୟଂ ଅନନ୍ତ ମହାବୀରଙ୍କର ଅଭୟପଦ ପଙ୍କଜ ଅନନ୍ତ କୋଟି ପ୍ରଣିପାତ। ଯାହାଙ୍କ ପାଇଁ ଏତେ ବଡ଼ କଥା ଯଜ୍ଞର ଆୟୋଜନ, ଯାହାଙ୍କ ପାଇଁ ଶାରଦୀୟ ପ୍ରବଣ, ସେ ଉଗ୍ର ଚଣ୍ଡା ପ୍ରଚଣ୍ଡା ଚୋ ଚଣ୍ଡା ଚଣ୍ଡ ନାୟିକା ଚଣ୍ଡା ଚଣ୍ଡେ ବତେଶୈବ ଚଣ୍ଡ ରୂପାତି ଚଣ୍ଡିକା, ସ୍ୱୟଂ ମା ଜାଗୁଳି ମହାମାଇଙ୍କର ଅଭୟପଦ ପଙ୍କଜର ଅନନ୍ତ କୋଟି ପ୍ରଣିପାତ। ଉପସ୍ଥିତ ସମବେତ ସମ୍ମାନିତ ତଥା ଯାହା ପାଇଁ ଅଧମ 3 ଦିନ ଧରି ସ୍ୱଳ୍ପ ହଉ ମଧ୍ୟ ଯେତିକି ମହାପ୍ରଭୁର କୃପା ନା ନାହିଁ, ବିନା ଗୁରୁରେ କିଛି ହେଇପାରିବନି। ମୁଁ କହୁନି, କଲମ କଲେ ଗୋସ୍ୱାମୀ ବନ୍ଦେ ବୋଧମୟ ନିତ୍ୟମ ଗୁରୁ ଶଙ୍କର ରୂପିଣମ। ଗୋସ୍ୱାମୀଙ୍କ ଭାଷାରେ ବିନା ଗୁରୁରେ ଜୀବ କିଛି କରିପାରିବ ନାହିଁ, ଯାହା ଗୁରୁଙ୍କର କୃପା। ଆଉ ମୋର ଗୁରୁ ସଦୃଶ ପୂଜ୍ୟାସ୍ପଦ ବଡ଼ ଭାଇ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯାହା ପାଇଁ ଅଧମ ଆପଣମାନଙ୍କ ନିକଟରେ ଭଗବାନଙ୍କର ପାବନ କଥା କହିବା ପାଇଁ ସକ୍ଷମ। ସକ୍ଷମ ତ କହିହେବ ନାହିଁ, ଯେମିତି ଆକାଶର ତାରାକୁ ଗଣି ହେବ ନାହିଁ, ସମୁଦ୍ରର ଗଭୀରତାକୁ ମାପି ହେବ ନାହିଁ ମା, ସେମିତି ମୋ ଭଗବାନଙ୍କର ରାମଙ୍କର କଥାକୁ କହିହେବ ନାହିଁ ନା ନାହିଁ। ଯାହା ହେଉନା କାହିଁକି, ଯାହା ପାଇଁ ଅଧମ ସେବକ 3 ଦିନ ଧରି ଆପଣମାନଙ୍କ ନିକଟରେ ଉପସ୍ଥିତ, ଆପଣ ଏ ଅଧମ ସେବକ ଚିର ଅକିଞ୍ଚନର ମୁହଁକୁ ଦେଖିପାରୁଛନ୍ତି, ଦୁଇ ପଦ କଥା ହେଉଛେ ସ୍ନେହ ଶ୍ରଦ୍ଧାର ବଳୟ ଭିତରେ ଜୀବନମ ଅନ୍ତର୍ଦୁଇସ୍ତମୟମ ଜୀବାନମ କଲ୍ୟାଣ ସଦୃଶମ ବେଦାନ୍ତି କଲମ କଲେ। କହିଲେ ମୋର ପରମ ଭାଗ୍ୟ ନୁହେଁ, ଅହଭାଗ୍ୟ ନୁହେଁ, ସବୁଠାରୁ ବଡ଼ ଭାଗ୍ୟ ତାଙ୍କ ଚରଣାରବିନ୍ଦରେ ଆଶ୍ରିତ ହୋଇ ଭଗବାନଙ୍କର ପାବନ କଥା ଏ ମଞ୍ଚରେ କହୁଛେ ନା ନାହିଁ। ଯାହା ହଉ ସୁନ୍ଦର ଭାବରେ ଆପଣ ଅମୃତ ବର୍ଷା ହେଉଥିଲା। କାଲି କହିଲି ଯେ ମିଠା ଖାଇସାରିଲା ପରେ କ୍ଷୀରିର ଅବସ୍ଥା ଯାହା, ଆଜି ମଧ୍ୟ ଅବସ୍ଥା ସେ। ମହାରାଜ କହୁଥିଲେ, ମୁଁ ଶ୍ରବଣ କରୁଥିଲି, ମନେ ମନେ ଚିନ୍ତା କରୁଥିଲି କବୀରଙ୍କର ଗୋଟେ କଥା, ଗୁରୁ ଯେ ସବୁବେଳେ ଗୁରୁ ନା ନାହିଁ, ତାଙ୍କ ଗୁଣ କ'ଣ କିଏ କହିପାରିବ? କବୀର କଲମ କଲେ କବୀର ଦ୍ୱାରେ ବାପା କ'ଣ କହିଲେ? କହିଲେ ସାତ ସମୁଦ୍ର ମସି କରୋ ଲେଖନି ସବ ବନ ରାୟ, ସବ ଧରତି କାଗତ କରୋ ଗୁରୁ ଗୁଣ ଲେଖ ନ ଯାୟ। ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କବୀର ଦୋହାରେ କବୀର କଲମ କଲେ ମା, କହିଲେ ସାତ ସମୁଦ୍ର ମସି କର, କହିଲେ ସପ୍ତ ସାଗରର ଜଳରାଶିକି ଆପଣ କାଳି କରିଦେବେ। ସବ ଧରତି କାଗଦ କରୋ ଲେଖନି ସବ ବନରାୟ, ସମଗ୍ର ସ୍ଥଳ ଭାଗର ଭୂମିକି ଆପଣ କାଗଜ କରିଦେବେ, ଆଉ ଯେତେ ଜଙ୍ଗଲ ଅଛି ତାକୁ ସବୁ କଲମ କରିଦେବେ। ତଥାପି ଗୁରୁ ଗୁଣ ଲେଖି ନ ଯାଏ, ଗୁରୁଙ୍କର ଗୁଣକୁ ନା କିଏ କହିପାରିଛି ଲେଖିପାରିବ। ଆଉ ତାଙ୍କ କଥା ତ କ'ଣ କହିବି, ଆପଣଙ୍କର ଚିରପଦ ପୂଜ୍ୟାସ୍ପଦ ପ୍ରତ୍ୟହ 3 ଦିନ ଯାକ ମହାରାଜଙ୍କ ପାଖରେ ରହୁଛି, କଥା ଶ୍ରବଣ କରୁଛି। କେତେ ସୁନ୍ଦର କଥା, ଅମୃତର ବରସାଦର ଧାରା। ଯାହା ହଉ ଆମେମାନେ ମଧ୍ୟ ଧନ୍ୟ, ଭଗବାନଙ୍କର ପାବନ କଥା ତାଙ୍କ ମୁଖରୁ ଶ୍ରବଣ କରୁଛେ। ସେତିକି ଜୀବର ଯୋଗ୍ୟତା ନଥିଲେ ପ୍ରତ୍ୟେକ ଜିନିଷ। ଆମ ସାରେ ଅଛନ୍ତି ଆମ ପାଖରେ, ସବୁଦିନ ଆଶ୍ରମରେ ବସୁଛନ୍ତି। ସାର୍ ଯେତେବେଳେ ଶିକ୍ଷକ ହେଲେ ଗ୍ରାଜୁଏସନ୍ କରିଥିବେ, ଆଜିକାଲି ଗ୍ରାଜୁଏସନ୍ BA BSc BCom ଯାହା ପଢ଼ନ୍ତୁ ନା କାହିଁକି, ବିଇଡ଼ି କରିବେ ନା ନାହିଁ। ବିଇଡ଼ି କରିସାରିଲା ପରେ ପୁଣି ସରକାର ନିୟମ କରିଛନ୍ତି OTET ଦେବେ, ଓଡ଼ିଶା ଟିଚର ଇଲିଜିବୁଲ୍ ଟେଷ୍ଟ ଦେଲେ ଯାଇ ତୁମେ ଶିକ୍ଷକ ପୋଷ୍ଟିଂ ହେବ, ନହେଲେ ନାହିଁ। ତାର ତ ଯଦି ଜଗତରେ ଏ ସିଦ୍ଧାନ୍ତରେ ଆମେ ଉପନୀତ ହେଇଗଲେ ପ୍ରତ୍ୟେକ ଜିନିଷ ପାଇଁ ଯୋଗ୍ୟତା ଦରକାର, ତାହେଲେ ସନ୍ଥଙ୍କଠୁ କଥା ଶ୍ରବଣ କରିବା ପାଇଁ ମଧ୍ୟ ଯୋଗ୍ୟତା ଦରକାର। ଭଗବାନଙ୍କୁ ମିଳିବେ କ'ଣ ସହଜ ନା ବାପା? ମୁଁ କହୁନାହିଁ, ଗୋସ୍ୱାମୀ ରାମଚରିତ ମାନସରେ କଲମ କଲେ, କହିଲେ ମୁଁ ଭଗବାନଙ୍କୁ ପାଇବା ପାଇଁ ଦୁଇଟା ଜିନିଷ ଦରକାର ନା କ'ଣ ନା ନିର୍ମଲ ମନ ଜଲ ସୋ ମୁହି ପାୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କପଟ ଛିଦ୍ର ଛଲ କପଟ ଛିଦ୍ର ଛଲ ମୋହିନୀ ହାୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए अपने अपने गुरु गोविंद भगवान की କହିଲେ ସେମିତି ମୁଁ ଭଗବାନଙ୍କୁ ପାଇବା ପାଇଁ ହେଲେ ଦୁଇଟା ଜିନିଷ ଦରକାର।
ଜୟ।
କହିଲେ ପ୍ରଥମଟି କ'ଣ ନା ନିର୍ମଲ ମନ ଜଲ ସୋ ମୁହି ପାୱା। ଭଗବାନ କହିଲେ ମନେ ରଖ, ମୋତେ ପାଇବା ପାଇଁ ହେଲେ ପ୍ରଥମ କ'ଣ ଦରକାର ନା ନିର୍ମଳ ହୃଦୟ ଦରକାର। ହୃଦୟରେ ଯଦି କାଳିମା ଥିବ, ହୃଦୟ ଭିତରେ ମୋହ ଥିବ, ମାୟା ଥିବ, ମଦ ଥିବ, ମାତ୍ସର୍ଯ୍ୟ ଥିବ, ହିଂସା ଭାବ ଥିବ, ତାହେଲେ ଆପଣ ଗୋବିନ୍ଦଙ୍କୁ ପାଇପାରିବେ ନାହିଁ। ପଚରାଗଲା ଗୋବିନ୍ଦଙ୍କୁ, ବାବା ତ ଭଲ ଭାଗବତ ସୁନ୍ଦର ଓଡ଼ିଶାରେ କହୁଛନ୍ତି। ଉଦ୍ଧବ ପଚାରିଲେ ଗୋବିନ୍ଦଙ୍କର ଚରଣାରବିନ୍ଦରେ ହାତ ଯୋଡ଼ିଦେଲେ, ତଦ୍ବିତ ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ହାତ ଯୋଡ଼ିଦେଲେ, ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ। ଉଦ୍ଧବ କହିଲେ, ହେ ଗୋବିନ୍ଦ, ତତେ ଜଗତରେ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭଗବାନ ଟିକେ ହସିଦେଲେ ରଙ୍ଗା ଅଧରରେ। ମୋ ଭଗବାନଙ୍କର ହସ ବଡ଼ ମା ବିଚିତ୍ର। ଭଗବାନ ଗୋବିନ୍ଦ ରଙ୍ଗା ଅଧରରେ ହସିଦେଲେ ମା। ଉଦ୍ଧବ ଚାହିଁବାକୁ ଲାଗିଲେ, କହିଲେ, ପ୍ରଭୁ, ଆପଣ ହସୁଛନ୍ତି ମାନେ ତା ଭିତରେ କିଛି ଅଛି ନା। ଉଦ୍ଧବ, ମୋତେ ପାଇବାକୁ ହେଲେ କିଛି ଦବାକୁ ପଡ଼ିବ। कुछ पाने के लिए कुछ खोना पड़ेगा। କହିଲେ, କିଛି ଦବାକୁ ପଡ଼ିବ, ମୋତେ ପାଇବାକୁ ଦେବ। ଉଦ୍ଧବ କହିଲା, ପ୍ରଭୁ, କ'ଣ ଅଛି? ଇଏ ସବୁ କିଛି ତ ତୁମର ନା ନାହିଁ? ଉପନିଷଦ କ'ଣ କହିଲେ? କହିଲେ, ଈଶାବାସ୍ୟଂ ଇଦଂ ସର୍ବଂ ଯତ୍ କିଞ୍ଚିତ ଜଗତା ଜଗତ। କହିଲେ, ହେ ଗୋବିନ୍ଦ, ଇଏ ତ ସବୁ କିଛି ତୁମର, ଇଏ ସଂସାରରେ ଯାହା ଅଛି, ତାହେଲେ ମୁଁ କ'ଣ ଦେବି? ମୋ ପାଖରେ କ'ଣ? ଏ ଶରୀର ତୁମର, ଇଏ ପ୍ରାଣ ତୁମର, ଇଏ ନେତ୍ର ତୁମର, ଇଏ ହାତ ତୁମର, ଇଏ ସମଗ୍ର ସସାଗର ଧାର ତ ତୁମେ ତ ମାଲିକ, ତାହେଲେ କ'ଣ ଦେବି? ଭଗବାନ ହସିଦେଲେ। ଆଉ ଶ୍ରୀମଦ ଭାଗବତରେ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ଉଦ୍ଧବକୁ ସିଦ୍ଧାନ୍ତ ଦେଲେ, କହିଲେ, ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ମୋତେ ତ ପାଇବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ମୋତେ ତ ପାଇବୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ଭାଗବତ ମହାରାଜ କି କହିଲେ, ଉଦ୍ଧବ, ମନେ ରଖିବା ଦରକାର ମତେ ପାଇବା ପାଇଁ ହେଲେ କି ମୁଁ ମଲେ ମତେ ତୁ ପାଇବୁ।
ଜୟ।
ଉଦ୍ଧବ ଭାବି ନେଲେ ଲୋଟା। ଆଜିକାଲି ତ ଦେଖିବ ସଂସାରରେ ସଙ୍ଗୀତ ଭଜନ ସବୁ ଦୁଇ ଅର୍ଥ ବୋଧ, ଗୋଟିଏ ଅର୍ଥ ମିଳିବା ବଡ଼ କଷ୍ଟ ନା ନାଇଁ? ଉଦ୍ଧବ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମୁଁ ମଲେ ମତେ ତୁ ପାଇବୁ, ଅର୍ଥାତ୍ ଯଦି ଭଗବାନ ତୁମେ ମରିବ ନା ମୁଁ ମରିବି, କାହା କଥା କହୁଛ? ମୁଁ ବଡ଼ ବ୍ୟତିକ୍ରମ ଭିତରେ ଅଛି। କଲମ କଲେ ସଂସ୍କୃତ ରାମାୟଣରେ ବାଲ୍ମୀକି, କିମୁକାରସ୍ୟଙ୍ଗମୟଂ ଜୀବಂ ତୁମେକಂ ଶରଣಂ ବିଦ୍ୱା ଯତ୍ର ତାସ୍ୟಂ ଜ୍ଞାନମୟಂ ଜଗତ କଲ୍ୟାଣଂ ଭାଜୟତେ। ଆହା, ବାଲ୍ମୀକି ବଡ଼ ସୁନ୍ଦର କଥା କହିଲେ ଅରଣ୍ୟକାଣ୍ଡରେ। କହିଲେ, ମୁଁଟି କିଏ? କହିଲେ, ଯଦ ପର୍ଯ୍ୟନ୍ତ ତୁମ ଭିତରେ ଥିବା ମୁକାର ବା ଅହଙ୍କାର ନ ଯାଇଛି, ତୁମ ହୃଦୟ ନିର୍ମଳ ନାହିଁ, ମୁଁ ଭଗବାନଙ୍କୁ ପାଇପାରିବ ନାହିଁ। ସନ୍ଥ କ'ଣ କହିଲେ? ମନ ମନ୍ଦିର ମୁଁ ମୁକୁଳା ରଖିଛି, ଆସ ଆସ ଭଗବାନ। ମନ
ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ।
ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ।
ହୃଦ ସିଂହାସନେ ଆସନ
ଏ ଗୋବିନ୍ଦ ଏ ହୃଦୟକୁ ନିର୍ମଳ କରିଦେବା ଦରକାର। ଆଉ ସେତିକିବେଳେ ତ ଗୋବିନ୍ଦ ବସିଯିବେ ନା।
ବସ ବସ ପ୍ରିୟତମ।
ଆଉ ସନ୍ଥ ତ ବଡ଼ ସୁନ୍ଦର କଥା କହିଲେ ମା।
ଭଗବାନ।
ବୋଲି ରାଜା ରାମଚନ୍ଦ୍ର ଭଗବାନ କି ଆଉ ସନ୍ଥ କେତେ ବଡ଼ କଥା କହିଲେ, କହିଲେ, ହୃଦୟ ସିଂହାସନକୁ ନିର୍ମଳ କରି ଭଲ ଭାବରେ ସଜେଇ ରଖ, ଭଗବାନ ଗୋବିନ୍ଦ ଆସିବେ।
ଜୟ।
ଆମ ଭଗବାନଙ୍କୁ ପାଇବା ପାଇଁ ପ୍ରଥମ ହେଉଛି କ'ଣ ନା ହୃଦୟଟା ନିର୍ମଳ ଥିବା ଦରକାର ନା ନାହିଁ? ଜଗତରେ ବାପା ସଂସ୍କୃତ ରାମାୟଣ କହିଲେ ଦୁଇ ଜଣଙ୍କୁ ଭଗବାନ ରାମ ବା ଭଗବାନ ଗୋବିନ୍ଦ ସହଜରେ ମିଳନ୍ତି ନାହିଁ। କହିଲେ କାହାକୁ? କହିଲେ ପ୍ରଥମେ ଛୋଟିଆ ପିଲା, ଦ୍ୱିତୀୟରେ ଆମମାନ। କହିଲେ ଭଲ କଥା ଆପଣ କହୁଛନ୍ତି ନା, ମୁଁ କହୁନି ଆଜ୍ଞା। ବାଲ୍ମୀକି ରାମାୟଣ ସିଦ୍ଧାନ୍ତ ଦେଲେ, କହିଲେ ଜଗତରେ ସହଜରେ ଭଗବାନ ଦୁଇ ଜଣଙ୍କୁ ମିଳନ୍ତି ନାହିଁ, ଛୋଟିଆ ପିଲାକୁ ପ୍ରଥମେ ଭଗବାନ ମିଳନ୍ତି ନାହିଁ। କହିଲେ ଆପଣ ତ କହିଲେ ଏଠି ଆମେ ଦେଖିଛୁ ଧ୍ରୁବ ଛୋଟ ହେଇଥିଲେ ଭଗବାନ ମିଳିଗଲେ, ପ୍ରହ୍ଲାଦ ଛୋଟ ହେଇଥିଲେ ଭଗବାନ ମିଳିଗଲେ, ପୁଣି ଆପଣ କ'ଣ କହୁଛନ୍ତି ଛୋଟ ପିଲାକୁ ଭଗବାନ ମିଳନ୍ତି ନାହିଁ? ମୁଁ କହୁନି, ଗୋସ୍ୱାମୀ କହିଲେ ମୁଁ ଭଗବାନଙ୍କୁ ପାଇବା ପାଇଁ ଦୁଇଟା ଜିନିଷ ଦରକାର। ପ୍ରଥମେ ହୃଦୟ ନିର୍ମଳ ଥିବ, ଦ୍ୱିତୀୟ ବୁଦ୍ଧି ପାକଳ ହେଇଥିବା ଦରକାର। ଯଦ ପର୍ଯ୍ୟନ୍ତ ବୁଦ୍ଧି ପାକଳ ହେଇନଥିବ, ହୃଦୟ ନିର୍ମଳ ନଥିବ, ମୋ ଗୋବିନ୍ଦ ଆସିବେ ନାହିଁ।
ଆରେ ସେତିକି ବେଳେ ତ ପ୍ରହ୍ଲାଦକୁ ଭଗବାନ ମିଳିଲେ, ତାର ବୁଦ୍ଧିଟା ପାକଳ ହେଇଥିଲା। ଯେତେବେଳେ କୟାଦୁଙ୍କ ଗର୍ଭରେ, ମାତୃଗର୍ଭରେ ପ୍ରହ୍ଲାଦ ଭଗବାନ ଥିଲେ, ନାରଦ ଦେବର୍ଷି ନାରଦଙ୍କ ଆଶ୍ରମରେ ନାରଦ ଭଗବାନ ବ୍ରହ୍ମଜ୍ଞାନ ତତ୍ତ୍ୱବାଣୀ କହୁଥିଲେ, କୟାଦୁଙ୍କ ଗର୍ଭରେ ପ୍ରହ୍ଲାଦ ଥିଲେ, ମା ଶ୍ରବଣ କରୁଥିଲା ବୋଲି ମାର କର୍ଣ୍ଣଗୁହରରେ ଭଗବାନଙ୍କର ପାବନ କଥା ଦ୍ୱାରା ପିଲାଟି ମାତୃଗର୍ଭରେ ଶ୍ରବଣ କରୁଥିଲା। ଜନ୍ମ ହେବା ପୂର୍ବରୁ ସବୁ ପାଠ ଗୁଡ଼ା ପଢ଼ିକିରି ଆସିଥିଲା, ଭଗବାନଙ୍କୁ ଚିହ୍ନିଥିଲା। ଅର୍ଥାତ୍ ଯତ ପର୍ଯ୍ୟନ୍ତ ବୁଦ୍ଧି ପାକଳ ହେଇନି, ଆପଣ ଭଗବାନଙ୍କୁ ଚିହ୍ନି ନାହାନ୍ତି, ମୋ ଗୋବିନ୍ଦ ମିଳିବେ ନାହିଁ। ଆଉ ଦ୍ୱିତୀୟ ହୃଦୟ ନିର୍ମଳ। ଛୋଟିଆ ପିଲାକୁ ଏଇଥିପାଇଁ ସହଜରେ ମିଳନ୍ତିନି, ହୃଦୟ ନିର୍ମଳ। ଆପଣ ଛୋଟ ଛୁଆକୁ ଧରିଥିବେ, ଆପଣଙ୍କ ଶତ୍ରୁ ସେଇପଟେ ଚାଲିଯିବ, ପୁଅ କିନ୍ତୁ ଛୋଟ ଛୁଆ ଜାଣିନି ନା ଶତ୍ରୁ କିଏ ମିତ୍ର କିଏ, ଭଲ କ'ଣ ମନ୍ଦ କ'ଣ। ନିଆଁ ଲଗେଇଥିବେ, ଗୁରୁଣ୍ଡି ଗୁରୁଣ୍ଡି ନିଆଁ ଭିତରେ ହାତ ପୁରଉଥିବ। ଯତ ପର୍ଯ୍ୟନ୍ତ ହାତକୁ କଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଗୁରୁଣ୍ଡି ଆପଣ ଛାଡ଼ିକି ଟାଣି ଆଣିବେ, ପୁଣି ଯିବ, ପୁଣି ଛାଡ଼ିଦେବେ, ପୁଣି ଯିବ। ଆଉ ଯେତେବେଳେ ପହଞ୍ଚି ନିଆଁ ଭିତରେ ହାତ ପୁରେଇବ, ଜାଣିବ ଏଠି ଯନ୍ତ୍ରଣା ହେଲା, ନିଆଁ ଦେଖିଲେ ଡରିବ ନା ନାଇଁ? ତ ଯତ ପର୍ଯ୍ୟନ୍ତ ବୁଦ୍ଧିଟା ପାକଳ ହେଇନି ଭଗବାନଙ୍କୁ ମିଳିବେ ନାହିଁ। ଆଉ ପ୍ରହ୍ଲାଦ ତ ମା ପେଟରୁ ବୁଦ୍ଧି ପାକଳ ହେଇଛି, ବ୍ରହ୍ମ କ'ଣ ଜାଣିଛନ୍ତି, ସ୍ୱୟଂ ଭଗବାନ କ'ଣ ଜାଣିଛନ୍ତି। କହିଲେ ଦ୍ୱିତୀୟ ହୃଦୟ ନିର୍ମଳ, କିନ୍ତୁ ବୁଦ୍ଧି ପାକଳ ନୁହେଁ ଶିଶୁର। ତେଣୁ ଛୋଟ ଛୁଆକୁ ଭଗବାନ ଏଇଥିପାଇଁ ମିଳନ୍ତିନି, ତାର ହୃଦୟ ନିର୍ମଳ ଥାଏ, ବୁଦ୍ଧି ପାକଳ ହେଇନଥାଏ। ଯେତେବେଳେ ଦୁଇଟା ଯାକ ପରିପୂରକ ହେଇଯିବେ, ମୋ ଗୋବିନ୍ଦ ତାକୁ କୃପା କରିବେ ପ୍ରହ୍ଲାଦ ଭଳି। ଦ୍ୱିତୀୟ, ଆମମାନଙ୍କୁ କାହିଁ ସହଜରେ ଭଗବାନ ମିଳନ୍ତି ନାହିଁ ନା, ଆମେ ବଢ଼ିଲେ, ଆମେ ବୁଦ୍ଧି ପାକଳ ହେଲା, ଜ୍ଞାନର ପରିସର ବଢ଼ିଲା, ଅନେକ ପ୍ରମାଣପତ୍ର ନା ନାହିଁ ନା, କେତେ କେତେ ପ୍ରମାଣପତ୍ର, ୟୁନିଭର୍ସିଟି ତା ଉପରେ ବିଶ୍ୱବିଦ୍ୟାଳୟ, କେତେ କେତେ କ'ଣ ୟୁନିଭର୍ସିଟି ସାର୍ଟିଫିକେଟ୍। କିନ୍ତୁ ଆମର କ'ଣ ହେଇଛି, ଆମେ ସିନା ବଢ଼ିଲେ, ବୁଦ୍ଧି ପାକଳ ହେଇଗଲା, ଜ୍ଞାନର ପରିସର ବଢ଼ିଲା, ଆଉ ହୃଦୟ ନିର୍ମଳ ନାହିଁ। ଏପଟେ ଶୁଣୁଛେ ଭରତ ପରି ଭାଇ ନାହିଁ, ସବୁ ତ୍ୟାଗ କରିଦେଲେ। ଏଠି କହୁଛେ ରାମ ପରି ଭାଇ ନାହିଁ, ଭରତଙ୍କ ପାଖରେ ହାରିବାକୁ ଶ୍ରେୟସ୍କର ମଣନ୍ତି। ଏଠି କହୁଛେ ଲକ୍ଷ୍ମଣ ପରି ଭାଇ ହେବା ଦରକାର। ଆରେ ସେତିକି ବେଳେ ଲକ୍ଷ୍ମଣ ଭଗବାନଙ୍କର ସେବକ ହେଲେ, କହୁଥିଲେ ମହାରାଜ ନା ନାହିଁ, ଲକ୍ଷ୍ମଣ ପାଖେ ପାଖେ ଥିଲେ। କହିଲେ ଲକ୍ଷ୍ମଣ ସିନା ଥିଲେ, କହିଲେ 8ଟା ଜିନିଷ ଛାଡ଼ିଥିଲେ ବୋଲି ଲକ୍ଷ୍ମଣ ଭଗବାନଙ୍କ ପାଖରେ ଥିଲେ। ଆମ ଭିତରେ କେମି ଏମିତି ଭାଇ ଅଛି 8ଟା ଜିନିଷ ଛାଡ଼ିପାରିବ? ଗୋସ୍ୱାମୀ କ'ଣ କହିଲେ? କହିଲେ ସେତିକି ବେଳେ ଯିବ ଭଗବାନଙ୍କର ପାଖ ହବ, ନିକଟବର୍ତ୍ତୀ ହବ ଲକ୍ଷ୍ମଣ ପରି। ସେ 8ଟା ଜିନିଷ କ'ଣ? କହିଲା ଜନକ ଜନନୀ ବନ୍ଧୁ ସୁତ ତାରା ରେ ରାମ
ଜୟ ରାମ ଜୟ ଜୟ ରାମ।
ରାମ ତନ ଧନ ଭବ।